ବାବା ବର୍ତ୍ତମାନ ରେଡ଼ି ହେଇ ତାଙ୍କ ସାଇକେଲ ନେଇକି ଯାଉଛନ୍ତି। ଓ ଚପନ ଛିଡ଼ିଯାଇଛି ନ କହୁଛୁ। ମୁଁ ସକାଳୁ ସକାଳୁ ମାଛ ଧରିବା ପାଇଁ ଯାଇଛୁ ନା ଶାଗ ଛାଡ଼ି। ଏଇ ବର୍ତ୍ତମାନ ବାଛିରିକି ଧରା ହବ, ମୁଁ ଧରି
ବାନ୍ଧିଦେ।
ଏଇ ବାଡ଼ି ଭିତରକୁ ପଳେଇ ଆଇଛେ। ବର୍ତ୍ତମାନ ଏଇଠି ତାଟି କାମ ଚାଲିଛି, ଏଇଟା ସରିନି ଯାଇକି। Hi friend, good morning. Time ବର୍ତ୍ତମାନ 7:30 ବାଜି ଉଠି ଯାଇଛି। ଥଣ୍ଡା ପ୍ରବଳ, ଥଣ୍ଡା ତ ଛାଡ଼ୁନାହିଁ, ଆହୁରି ମାସେ ଖଣ୍ଡେ ଥଣ୍ଡା ରହିବ। ବର୍ତ୍ତମାନ ବାପା କୁଆଡ଼େ ଯିବେ, ତାଙ୍କ ସାଇକେଲ ଆଜି 30 ବର୍ଷ 40 ବର୍ଷ ତଳ ସାଇକେଲ ଅଛି, ସେଇଟାର ପ୍ରେସର ଦେବା। ଦେନ୍ ବାପା କୁଆଡ଼େ ଯିବେ। ଏଇଟା 30-40 ବର୍ଷ ତଳ ସାଇକେଲ ଏଇଟା ମାନେ ଅଛି, କିନ୍ତୁ ଏବେ ନୂଆ ସାଇକେଲ ନାହିଁ, ସମସ୍ତଙ୍କ ନଷ୍ଟ ହେଉଛି, କିନ୍ତୁ ଏଇଟା ପୁରୁଣା ମାନେ ଚେଞ୍ଜ ହେଇଛି, କିନ୍ତୁ ଫ୍ରେମ୍ ସବୁ ଅଛି ତାଙ୍କର। ବାବା ବର୍ତ୍ତମାନ ରେଡ଼ି ହେଇ ତାଙ୍କ ସାଇକେଲ ନେଇକି ଯାଉଛନ୍ତି। ଗାଣ୍ଡୁ ଏଠି ଖେଳୁଛି। ଗାଣ୍ଡୁ, ଏ ଗାଣ୍ଡୁ, ଆଉ କିସ କରୁଛୁ? ଓ ଚପନ ଛିଡ଼ିଯାଇଛି ନ କହୁଛୁ। ବର୍ତ୍ତମାନ ମାମୁଁଙ୍କ ପାଖକୁ ଯିବା। ମାମୁଁଙ୍କ ପାଖକୁ ଅଲରେଡ଼ି ପଳେଇ ଆଇଛି। ମାମୁଁ ସକାଳୁ ସକାଳୁ ଗାଡ଼ି ନେଇ କୁଆଡ଼େ ଯାଇଥିଲେ, ଆସିଯାଇଛନ୍ତି। ଏ ମାମୁଁଙ୍କ ଗାଡ଼ି ଥୁଆ ହେଇଛି, ମାମୁଁ କୁଆଡ଼େ ଯାଇଥିଲେ। ଏଇଟା ମାମୁଁଙ୍କ ଘର, ମାମୁଁଙ୍କ କତିକି ଯିବା ବର୍ତ୍ତମାନ। ଏଇ ମାମୁଁ ସକାଳୁ ସକାଳୁ ମାଛ ଧରିବା ପାଇଁ ଯାଇଛନ୍ତି ନା ଶାଗ ଛାଡ଼ିବା ପାଇଁ ଯାଇଛ ମାମୁଁ? ଏଇ ଆଇ ମାଛ ଧରୁଛନ୍ତି ସକାଳୁ ସକାଳୁ। ଏଇଟା ହେଉଛି ଗଡ଼ିଆ। ଟାଇମ୍ ବର୍ତ୍ତମାନ 8:30 ବାଜିବା ପାଇଁ ଯାଉଛି। ବାଡ଼ିକି ଯିବା, କାନି ଯେଉଁ ପାଣି ଦେଇଥିଲେ କଣ୍ଡିସନ୍ କ'ଣ ଅଛି ଦେଖିବା। ଏଇଟା ବାଡ଼ିକି ଯିବା ରାସ୍ତା, କାରଣ ଖରାଦିନ କିଛି ଅସୁବିଧା ନାହିଁ। ଏଇଟା ଆଗରୁ ଯାଇ ହେଉନଥିଲା, ଏବେ ପକ୍କା ରାସ୍ତା ହେଇଛି ବୋଲି ଯାଇ ହେଉଛି, ମାନେ ବର୍ଷା ଦିନ ଆଦୌ ଯାଇ ହେଉନଥିଲା। ବର୍ତ୍ତମାନ ବାଡ଼ି ଭିତରକୁ ପଳେଇ ଆଇଛି। କାନି ପାଣି ଦିଆହେଇଥିଲା, ଦେଖିବା କଣ୍ଡିସନ୍ ଗଛ ଗୁଡ଼ାକରେ କ'ଣ ଅଛି। ଏଇଟା ହେଉଛି ଟମାଟୋ ଗଛ। ଟମାଟୋ ଗଛ ଗୁଡ଼ା ଲାଗିଛି, ପାଣି ଦିଆନି, କୁଡ଼ା ହେବ। ବାକି ଏଇଟା ଲଙ୍କା ଆଉ ବାଇଗଣ ଲାଗିଛି, କାନି ପାଣି ଦିଆହେଲା। ଏସବୁ ବାଇଗଣ ଗଛ ଗୁଡ଼ାକ ଲାଗି ଯାଇଛି, ୟାକୁ ବାକି କୁଡ଼ା ହେବ। କୋବି ଗଛ ବାବା ସକାଳୁ ସକାଳୁ ଆସି ପାଉଁଶ ଦେଇଛନ୍ତି, ବାକି ତାକୁ ଆଉ କୁଡ଼ା ହେବ। ଏସବୁ ଭେଣ୍ଡି ଫେଣ୍ଡି ଗଛ ସବୁ ଲାଗି ଯାଇଛି, ଏସବୁ ଗଛ ପୁରା। ଏଇ ଗାଣ୍ଡୁ ବର୍ତ୍ତମାନ ପଳେଇ ଆଇଛି ସକାଳୁ ସକାଳୁ। କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ବାଡ଼ିକି ଆଇଛୁ? ବାଡ଼ି ଦେଖିତେ? ହଁ, ସକାଳୁ ସକାଳୁ ଜୟ ଜଗନ୍ନାଥ କହ। ରାଧେ ରାଧେ। ଏସବୁ ପିଆଜ ଗଛ ସବୁ ଲାଗିଛି, ଏସବୁ ପିଆଜ ଲାଗିଛି, ଲାଗିବା ପାଇଁ ଆହୁରି ଟାଇମ୍ ଲାଗିବ। ପାଣି ସବୁଦିନ ଦିଆହେଉଛି। ସବୁ ନଗା ହେଇଛି, ଏଗୁଡ଼ା ଉଠି ନାହିଁ, 3-4 ଦିନ ପରେ ଉଠିବ। ଏ କାକୁଡ଼ି, ଜହ୍ନି, କଖାରୁ ନଗା ହେଇଛି। ଏଇଟା ପକାଯାଇଛି ଖୁସୁଳା, 2-4 ଦିନ ପରେ ଉଠିବ। ଏଇଟା ହେଉଛି ପାଳଙ୍ଗ, ଉଠିବାର ନାହିଁ। ଏଟା ଉଠିଛି ପାଳଙ୍ଗ। ମେଥି ବି ଉଠିଯାଇଛି, ଏଟା ମେଥି। ବାକି ସେଇଟା ହେଉଛି ଧଣିଆ, ଧଣିଆ ବି ଉଠିଯାଇଛି। ବର୍ତ୍ତମାନ ବାଡ଼ି ଘୋରା ସରିଲା, ଘରକୁ ଯିବା, କାହିଁକିନା ଖିଆପିଆ କରି ଆସିବା। ବାଡ଼ିରେ ଆଉ ଟିକେ କାମ କ'ଣ ଅଛି ଦେଖିବା। ବାବା ବି ତ ନାହାନ୍ତି, ଆଜି କୁଆଡ଼େ ଯାଇଛନ୍ତି, ଦେଖିବା ଆସିଲେ କ'ଣ କାମ ହେବ। ବର୍ତ୍ତମାନ 8:30 ବାଜିଛି। ଏଇ ବ୍ରସ୍ ବି କରିବା ଆରମ୍ଭ କରିଦେଇଛି ଦାନ୍ତ କାଠିରେ। ବର୍ତ୍ତମାନ ଘରକୁ ଯିବା, ଖିଆପିଆ କରି ପୁଣି ବାଡ଼ିକି ଆସିବା। ହେଉଛି ଆମ ସମାଧି ବାଡ଼ି, ଏପଟେ ମୋ ଯିବା ରାସ୍ତା ହେଇଛି, କଣ୍ଟିନ୍ୟୁ ପଳେଇବା। ବର୍ତ୍ତମାନ ଆଜି ବାବା ନାହାନ୍ତି, କାମରେ ଯାଇଛି। ମୁଁ ଆଜି ବାଛୁରୀ ଧରିବି, ମା ଆଜି ଗାଈ ଦୋଇବେ। ଏଇ ବର୍ତ୍ତମାନ ବାଛୁରୀକି ଧରା ହେବ, ମୁଁ ଧରିବି ଆଜି, ବାବା ନାହାନ୍ତି। ର ତା ଗୋଡ଼ ଛନ୍ଦି। ହୁଁ, ଧରିନେଇଛି। ବର୍ତ୍ତମାନ ମା ଦୋଇବେ। ଗଛରେ ବାନ୍ଧି ଦିଆହେଇଛି, ବାକି ତା ମା ଖାଉଛି, ମା କ୍ଷୀର ଦଉଛନ୍ତି। ଏଇ କାଳି ଖାଉଛି, ସେପଟେ ମା କ୍ଷୀର ଦଉଛନ୍ତି। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ପୁରା ରେଡ଼ି ହେଇ ପଳେଇ ଆଇଛି। ବାଡ଼ିର ଆଜି ଆଉ ଗୋଟେ ଦିନ କାମ ଅଛି, ଦେନ୍ ସରିଯିବ। ବାପା ନଗିବା ଆରମ୍ଭ କରିବା। ବର୍ତ୍ତମାନ ବାଡ଼ିକି ଯିବା, ବାପା ଖାଇକି ଆସିବେ, ମୁଁ ଆଗୁଆ ପଳେଇ ଆଇଛି। ବାଡ଼ିକି ଯିବା ରାସ୍ତା, ଏଇ ବାଡ଼ି ଭିତରକୁ ପଳେଇ ଆଇଛେ। ବର୍ତ୍ତମାନ ଏଇଠି ଗୋଟେ ତାଟି ହେବ, ଜାଗାରେ ତାଟି ହେବ, କାହିଁକିନା ସେପଟ ଫାଙ୍କା ଅଛି, ସେଇପାଇଁ ଏଇଠି ତାଟି ହେବ। ଏଇ ତାଟି କାମ ଚାଲିଛି, ଏଇଟା ସରିନି, ଯାଇକି ସେଠି ସେଇ ଜାଗାରେ ଲଗାଯିବ। ସେଇ ଜାଲ ଦେଖାଯାଉଛି, ସେଇଠି ଲଗାଯିବ। କାମ ସରିଲା, ବାପା ପଳାଇବେ, ମୁଁ ବି ପଳାଇବି ଘରକୁ। ଟାଇମ୍ ବର୍ତ୍ତମାନ 11:30 ବାଜିଛି। ଆଉ ଆଜି କାମ ଦାମ କିଛି ବାଡ଼ିରେ ନାହିଁ, ପଳାଇବା ଘରକୁ, ଖାଇ ପିଇକି ଟିକେ ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 12 ବାଜିଛି। ଆଜି ଆଉ ବାଡ଼ିରେ କିଛି କାମ ନାହିଁ, ଘରକୁ ପଳେଇ ଆଇଛି, ଖିଆପିଆ କରିସାରିଛି। ବର୍ତ୍ତମାନ ଯିବା ଦାଢ଼ି ଆଉ ଚୁଟି କାଟିବା ପାଇଁ, କାହିଁକିନା ବହୁତ ଦିନ କାଟି ନାହିଁ, 2-3 ମାସ ହେଲା କାଟି ନାହିଁ, ପୁରା ବଢ଼ିଯାଇଛି। ଯିବା କାଟିବା ପାଇଁ।
ଡାକ୍ତର କହୁଛି, ଛୁଆ, ତୁ ପାନ କେତେ ଖାଉଛୁ? ମୁଁ ମୋତେ କହିଲା, ଏକ୍ସରସାଇଜ କେତେ କରୁଛୁ?
ଟାଇମ୍ ବର୍ତ୍ତମାନ 2 ବାଜିଛି। ଘରେ ଆସି ପହଞ୍ଚିଯାଇଛି। 12ଟାରେ ଯାଇଥିଲି, 2ଟା ହେଇଗଲା, କାରଣ ଘଣ୍ଟାଟେ ବସିନି, କାଟିବା ପାଇଁ ଅଧଘଣ୍ଟା ଟାଇମ୍ ଲାଗିଲା, ଆସିବା ପାଇଁ ଲେଟ୍ ହେଲା, ପୁରା 2 ଘଣ୍ଟା ଟାଇମ୍ ବିତିଗଲା। ବର୍ତ୍ତମାନ ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେଇ ଖିଆପିଆ କରି ରେଷ୍ଟ ନେବା। ଟ୍ରେନ୍ ନେଇ ପୁଣି ବାଡ଼ିକି ଯିବା, 4ଟା ବେଳକୁ କାମ ଅଛି। ଟାଇମ୍ ବର୍ତ୍ତମାନ 4:30 ବାଜିଛି। ରେଷ୍ଟ ନେଇକି ଉଠି ସାରିଛି। ବର୍ତ୍ତମାନ ବାଡ଼ିକି ଯିବା। ବାଡ଼ିରେ ଆଜି ଆଉ କିଛି କାମ ନାହିଁ, ପାଣି ଦିଆ ସରିଛି କାଲି। ବାକି ବାବା ନାହାନ୍ତି, କୁଆଡ଼େ ଯାଇଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁ ଚାଉଳ ମିଳେ ଆଣିବା ପାଇଁ ଯାଇଛନ୍ତି। ମୁଁ ବର୍ତ୍ତମାନ ବାଡ଼ିକି ଯିବି। ବର୍ତ୍ତମାନ ମୁଁ ବାଡ଼ିକି ଯିବା ପାଇଁ ପଳେଇ ଆସିଛି। ଇଏ ଆମ ସାମାଦି ବାଡ଼ି, ସେଇପଟେ ଦେଇ ବର୍ତ୍ତମାନ ବାଡ଼ିକି ଯିବା। ଆଉ ଯିବା ରାସ୍ତା ସନ୍ଧ୍ୟା ହେଇଗଲାଣି ନା, ସେଇପାଇଁ ଅନ୍ଧାର ରାସ୍ତା ରାସ୍ତା ହେଇଗଲାଣି। ବର୍ତ୍ତମାନ ବାଡ଼ିକି ଯିବା। ଟାଇମ୍ 5 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ବାଡ଼ି ଭିତରକୁ ପଶିବା, କାହିଁକିନା ଆଜି ଆଉ ପାଣି ଦେବାନି, କାଲି ପାଣି ଦେଇଥିଲେ। ଆଜି କରେଣ୍ଟ ବି ନାହିଁ, ମଟର ବନ୍ଦ ଅଛି। ବର୍ତ୍ତମାନ ବାଡ଼ିର କଣ୍ଡିସନ୍ ଦେଖିବା। ବି କଣ୍ଡିସନ୍ ଠିକ୍ଠାକ୍ ଅଛି। ପାଣି ଯେଉଁ କାଲି ଦେଇଥିଲେ, ଆଜି ନଦେଲେ ଚଳିବ, କାଲି ବି ନଦେଲେ ଚଳିବ, କାହିଁକିନା ପାଣି ସବୁ ଅଛି। ଶାଗ ପକେଇଥିଲେ, ପାଣି ନଦେଲେ ଆଜି ବି ଚଳିବ, କାଲି ବି ଦେବା ପାଇଁ ପଡ଼ିବନି, ପରଦିନକୁ ଦିଆଯିବ ପାଣି। ଏସବୁ ଶାଗ ପୁରା ଭେଜିକି ଅଛି। ବର୍ତ୍ତମାନ ବାଡ଼ି ଗୁଡ଼ା ସଇନା, ବାଡ଼ିରେ ଆଉ କିଛି କାମ ନାହିଁ। ବାକି କାଲିକି ଯାଇକି ପାଣି ଦିଆହେବ। ବାକି ତଳ ବାଡ଼ି ଆଉ ଜଷ୍ଟ ଟିକେ କାମ ଅଛି। କାଲି ଯିବା ବାନିଆ ପାଇଁ, ବାନିଆ ପାଇଁ ଯାଇକି ସବୁ ମାନେ କି ସବୁ ବାଇଗଣ ପୁଆ, ଲଙ୍କା ପୁଆ, କାକୁଡ଼ି ମଞ୍ଜି ସବୁ କାଲି ଆଣିବା। ବର୍ତ୍ତମାନ ଘରକୁ ବାହାରି ପଳାଇବା। ବର୍ତ୍ତମାନ ବାଡ଼ି ଗୁଡ଼ା ସରିଗଲା, 5:30 ହେଇନା, ସନ୍ଧ୍ୟା ହେବାକୁ ଯାଉଛି। ଘରକୁ ବର୍ତ୍ତମାନ ପଳାଇବା, ହେବାକୁ ଗଲାର ନାହିଁ। ଏଇଟା ଆମ ଗଡ଼ିଆ, ମାଛ ଫାଛ ଧରିବା କେତେବେଳେ ଭିଡ଼ିଓ ବନେଇବି। ଟାଇମ୍ ବର୍ତ୍ତମାନ 7 ବାଜିବ। ଆଶ୍ରମକୁ ଯିବା, ଯଦି କେହି ଗାଡ଼ି ଫାଡ଼ି ମିଳିବ ବାନ୍ଧା ଯିବା, ନାହିଁ ତ ନାହିଁ। ସେଠି ଜଣେ ଇଞ୍ଜେକ୍ସନ୍ ଦେବା ପାଇଁ କରୁଛନ୍ତି, ତାଙ୍କ ଘରକୁ ଯିବା ଇଞ୍ଜେକ୍ସନ୍ ଦେବା ପାଇଁ। ବର୍ତ୍ତମାନ 7:30 ବାଜିଛି। ବାଛୁମଣ୍ଡକୁ ଆସିଛି, କେହି ନାହାନ୍ତି, ମୁଁ ଏକା ଛିଡ଼ା ହେଇଛି। ଆଉ ଏଠି ଛିଡ଼ା ମାନେ ଯିବା ଇଞ୍ଜେକ୍ସନ୍ ଦେଇତେ, ଜଣଙ୍କ ଘରକୁ ଯିବା ଇଞ୍ଜେକ୍ସନ୍ ଦେବା ପାଇଁ, ଭାଇଙ୍କ ଘରକୁ। ପୁରା ଅନ୍ଧାର, କେହି ନାହାନ୍ତି। ଏ ଯେ ସାମ୍ନା ଘର ଦେଖୁଛନ୍ତି, ସେଇ ଘରକୁ ଯିବା ବର୍ତ୍ତମାନ। ବାସମୁଣ୍ଡ କେହି ନାହାନ୍ତି, ମୁଁ ଏକୁଟିଆ ଠିଆ ହେଇଛି। ବର୍ତ୍ତମାନ ଭାଇଙ୍କ ଘରକୁ ଯିବା। ଏ ଯେ ଭାଇଙ୍କ ଘରକୁ ଯିବା ବର୍ତ୍ତମାନ ଇଞ୍ଜେକ୍ସନ୍ ଦେବା ପାଇଁ। ଟାଇମ୍ ବର୍ତ୍ତମାନ 9 ବାଜିଛି। ଏତେ ବସିଥିନି, ସାଙ୍ଗସାଥି ଆସିନେ କଥାବାର୍ତ୍ତା ହେଉଥିନି, ଆଉ କିଏ ଆସିନାହାନ୍ତି। ମାମୁଁ ଆସିବେ, ମାମୁଁଙ୍କ ସହିତ କାମ ଅଛି ଟିକେ, କଥାବାର୍ତ୍ତା ହେବା, ତାପରେ ଘରକୁ ଯିବା। ମାମୁଁ ଜଷ୍ଟ ବାହାରିକି ଆଉଛନ୍ତି, ଆଉ 5-10 ମିନିଟ୍ ୱେଟ୍ କରିବା, ତାପରେ ଘରକୁ ପଳାଇବା। ମାମୁଁ ବର୍ତ୍ତମାନ ଅଫିସରୁ ଆଇଲେ, ମୁଁ ଅପେକ୍ଷା କରି କରି ବସିଥିଲି, ମାମୁଁ ବର୍ତ୍ତମାନ ବଇଛନ୍ତି।
ପଇସା।
ଏ ତମ ଭଣଜା ଅଛି କାହିଁ? ଟାଇମ୍ ବର୍ତ୍ତମାନ 9:30 ବାଜିବା ପାଇଁ ଯାଉଛି, 9:30 ସରି 10 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ମାମୁଁ ହିଁ ପଳେଇ ଆଇଛନ୍ତି, ମାମୁଁଙ୍କ ସହିତ ଦେଖା ସରିଲା, ବର୍ତ୍ତମାନ ଘରକୁ ପଳାଇବା। ବର୍ତ୍ତମାନ ଘରକୁ ଯିବା, ପୁରା ଅନ୍ଧାର, କେହି ନାହାନ୍ତି। ଟାଇମ୍ ବର୍ତ୍ତମାନ 10 ବାଜିଛି। ବାସୁ ମଣ୍ଡପ ପଳାଇଛି, ମାମୁଁଙ୍କ ସହିତ କାମ ଥିଲା, ମାମୁଁ ଆସିନା, ତାଙ୍କୁ ଦେଖା କରିସାରି କଥାବାର୍ତ୍ତା ହେଇକି ଘରକୁ ବର୍ତ୍ତମାନ ପଳାଇଛି। ଟାଇମ୍ ବର୍ତ୍ତମାନ କେତେ ନା ଟାଇମ୍ 10 ବାଜିଯାଇଛି ନା, ଭୋକ ବି ନାହିଁ ନା, ଖାଇବା। ବ୍ଲଗ୍ ବର୍ତ୍ତମାନ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.